ଦର୍ଶକ ବନ୍ଧୁ, ସମୁଦ୍ର ଯେଉଁ ଦେଶକୁ ଲାଗିଛି, ଏବେ ସମ୍ପ୍ରତି ଯେଉଁ ଜିଓ ପଲିଟିକ୍ସ ରହିଛି, ସମୁଦ୍ରକୁ ବ୍ୟବହାର କରିବା କୂଟନୈତିକ ସ୍ତରରେ ଏବଂ ସାମରିକ ସ୍ତରରେ ଏହି ଦେଶମାନେ ଏବେ କ୍ରମାଗତ ଭାବରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ବ୍ୟାପକ ଯୋଜନା କରୁଛନ୍ତି। ପ୍ରକୃତରେ ସମୁଦ୍ରର ବ୍ୟବହାର ଆରମ୍ଭ ହୋଇଥିଲା ଚୀନଠାରୁ। ଦକ୍ଷିଣ ଚୀନ ସମୁଦ୍ରରେ ଏକଦା ପ୍ରତ୍ୟେକ ଦେଶର ଜାହାଜ, ମାଲବାହୀ ଜାହାଜ ବା ବ୍ୟାପାରିକ ରାସ୍ତା ହିସାବରେ ଏହା ଯାଉଥିଲା ଦକ୍ଷିଣ ଚୀନ ସମୁଦ୍ରକୁ ପାର କରି। କିନ୍ତୁ କ୍ରମେ କ୍ରମେ ଏହା ଭିତରେ ଥିବା ଖଣିଜ ପଦାର୍ଥ ଏବଂ ପ୍ରାକୃତିକ ଗ୍ୟାସକୁ ଅନୁଭବ କରି ଚୀନ ଧୀରେ ଧୀରେ ଏଠାରେ କୃତ୍ରିମ ଦ୍ୱୀପ ତିଆରି କଲା। ପରେ ପରେ କୃତ୍ରିମ ଦ୍ୱୀପ ତିଆରି କରି ଏଠାରେ ନାଭାଲ ବେସ୍ ଏବଂ ଏୟାର ବେସ୍କୁ ନିର୍ମାଣ କଲା। ଏବେ ସମ୍ପ୍ରତି ଏହାର 90% ଅଞ୍ଚଳ ନିଜର ବୋଲି ଦାବି କରୁଛି। ଏହା ଭିତରକୁ ଯେକୌଣସି ଦେଶ ନିଜର ଯୁଦ୍ଧ ଜାହାଜ ବା ମାଲବାହୀ ଜାହାଜ ନେଇ ପ୍ରବେଶ କରେ, ଚୀନ ଏବଂ ଏହି ଦେଶ ମଧ୍ୟରେ ବ୍ୟାପକ ମାତ୍ରାରେ ତିକ୍ତତା ସୃଷ୍ଟି ହେବା ଦେଖାଦେଲାଣି। ତେବେ ସବୁଠୁ ବଡ଼ କଥା, ଚୀନ ଏ ବାଟରେ ଯେତିକି ନିଜର ମଜବୁତି ପ୍ରକାଶ କରୁଥିବା ଭଳି ଚୀନର ଯେଉଁ 80% ବ୍ୟାପାରିକ ଜାହାଜ ଯାଇଥାଏ, ତାହା ହେଉଛି ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜସ୍ଥ ମାଲାଇକା ଷ୍ଟ୍ରେଟ୍ ରାସ୍ତାରେ। ଏଇଥିପାଇଁ ଚୀନ ହଠାତ୍ ଭାରତ ବିରୁଦ୍ଧରେ କୌଣସି ଅଭିଯାନ କରିବା ପୂର୍ବରୁ ଏଇ ଗୋଟିଏ ଜିନିଷ ଚୀନକୁ ସବୁବେଳେ ବ୍ୟାକଫୁଟକୁ ଠେଲି ରଖୁଛି। ଏହାଠାରୁ ମୁକ୍ତି ପାଇବା ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ମଧ୍ୟ ଚୀନର ଜାସୁସି ଜାହାଜ ପଇଁତରା ମାରୁଛି ଏବଂ ରାସ୍ତା ଏକ ନିର୍ମାଣ କରିବାର ଯୋଜନା ରହିଛି, ଯାହାକି ମଲାଇକା ଷ୍ଟ୍ରେଟ୍କୁ ବାଦ ଦେଲେ ଚୀନ ଅନ୍ୟ କେଉଁ ରାସ୍ତାରେ ବ୍ୟାପାର କରିପାରିବ। କିନ୍ତୁ ଗୋଟିଏ ପଟେ ଚୀନ ଦକ୍ଷିଣ ଚୀନ ସାଗରକୁ ଡରେଇ ଧମକେଇ ନିଜ ଅକ୍ତିଆର ରଖିଥିବା ବେଳେ ଏବେ ଆପାତତଃ ଭାରତ ନଜର ପକାଇଛି ଏହି ମାଲାଇକା ଷ୍ଟ୍ରେଟ୍ର ଅଞ୍ଚଳ ଉପରେ। ତେବେ ସବୁଠୁ ବଡ଼ କଥା, ଭାରତ ପାଇଁ ଲକ୍ଷଦ୍ୱୀପ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହିଁ ଏକ ଭଗବାନଙ୍କର ଆଶୀର୍ବାଦ। ଏହା ପ୍ରକୃତି ଦତ୍ତ ଏମିତି ଭାବରେ ଭାରତକୁ ଦେଇଛନ୍ତି କି ଭାରତ ଆଜି ପର୍ଯ୍ୟନ୍ତ ଏହାର ବିକାଶ ପୂର୍ଣ୍ଣ ମାତ୍ରାରେ କରିନଥିବା ବେଳେ ଏବେ ଏଠାରେ ବ୍ୟାପକ ଯୋଜନା ହାତକୁ ନେଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ଏହି ଦ୍ୱୀପପୁଞ୍ଜ ସମୂହରେ 524ଟି ଦ୍ୱୀପ, ଯେମିତି ଆପଣ ମ୍ୟାପ୍ରେ ଦେଖୁଛନ୍ତି, 524ଟି ଦ୍ୱୀପ ରହିଥିବା ବେଳେ ଭାରତ ମାତ୍ର 38ଟି ଦ୍ୱୀପକୁ ଉପଯୋଗ କରିଛି। 1000 କିଲୋମିଟର ଦୂର ବା 620 ମାଇଲ୍ସର ଏହି ବିରାଟ ଭୂଖଣ୍ଡରେ ଏବେ ଭାରତ ନୂଆ ଏକ ଯୋଜନାକୁ ଜନ୍ମ ଦେବାରେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ତେବେ ସବୁଠୁ ବଡ଼ କଥା, ଯେତେବେଳେ ଷ୍ଟିଙ୍ଗ ଅଫ୍ ପର୍ଲସକୁ ନେଇ ଚୀନ ଭାରତକୁ ଘେରିବା ପାଇଁ ଆସିଥିଲା, ଶ୍ରୀଲଙ୍କା ଦେଇ ହଉ, ପାକିସ୍ତାନ ଦେଇ ହଉ, ଜିବୁତି ଦେଇ ହଉ, ଆଉ ଏବେ ପାକିସ୍ତାନର ଗ୍ୱାଦର ପୋର୍ଟକୁ ନେଇ ହଉ, ଏହାକୁ ଦେଖି ଭାରତ ମଧ୍ୟ ଚୀନକୁ ଘେରିବା ପାଇଁ ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ମାଲାଇକା ଷ୍ଟ୍ରେଟ୍ ଅଛି, ଏହା ପାଖାପାଖି ଯେଉଁ ଦ୍ୱୀପ ଗୁଡ଼ିକ ଅଛି, ଏହାକୁ ଏକ ଜଏଣ୍ଟ ଭେଞ୍ଚର ଜରିଆରେ ବିକଶିତ କରିବା ପାଇଁ ଯାଉଛି। ଜଏଣ୍ଟ ଭେଞ୍ଚର ଅର୍ଥାତ୍ ଆଉ ଏକ ଦେଶ, ଆଉ ସେଇ ଦେଶ ହେଲା ଜାପାନ। ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଜାପାନ ବ୍ୟାପକ ଶକ୍ତିଶାଳୀ ହୋଇଥିବା ବେଳେ ସାମର୍ଥ୍ୟ ଏବଂ ଦକ୍ଷତା ଦୃଷ୍ଟିରୁ ଭାରତ ମଧ୍ୟ ଜାପାନ ସମସ୍କନ୍ଦ। ତେଣୁ ଏବେ ଦୁଇ ଶକ୍ତି ମିଶି ପ୍ରାୟ ଦକ୍ଷିଣ ଆଣ୍ଡାମାନରେ ପାୱାର ଗ୍ରିଡ୍ ତିଆରି କରିବା ପାଇଁ ଏକ ସନ୍ଧି ସ୍ୱାକ୍ଷରିତ କରିଛନ୍ତି। ଏଥିପାଇଁ 36 ମିଲିୟନ ଡଲାର ନିବେଶ କରିବ ଜାପାନ। ଚୀନର ଦବଦବା ପାଇଁ ଭାରତ ଏବଂ ଜାପାନ ମିଳିତ ଭାବରେ ଏହି ପଦକ୍ଷେପ ନେଉଛନ୍ତି ବୋଲି କୁହାଯାଉଥିବା ବେଳେ ଏହି ଦ୍ୱୀପ ସମୂହରେ ଏବେ ସର୍ଭିଲାନ୍ସ ସିଷ୍ଟମ ବା ଗତିବିଧି ତଥ୍ୟ ସୂଚନା ଗ୍ରହଣ କରିବା ପାଇଁ ଏକ ନେଟୱାର୍କ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଉଭୟ ଦେଶ ମିଳିତ ଭାବରେ କରିବେ। ଏମିତି ବି ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ପ୍ରାୟ 2300 କିଲୋମିଟର ସମୁଦ୍ର ଭିତରେ ଜାପାନ ଓ ଭାରତ ମିଳିତ ଭାବରେ ଅପ୍ଟିକାଲ କେବୁଲକୁ ମଧ୍ୟ ଭିଜାଇ ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଏହି ଦୁଇ ଦେଶ ହିଁ ମାଲାଇକା ଷ୍ଟ୍ରେଟ୍ରେ ବିଭିନ୍ନ ପ୍ରକାରର ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଏମିତି ସାଜ ସରଞ୍ଜାମ ସୃଷ୍ଟି କରିବେ, ଯାହା ଆଗାମୀ ଦିନରେ ଚୀନ ପାଇଁ ସବୁଠୁ ବଡ଼ ବିପଦ ହୋଇ ସୃଷ୍ଟି ହେବ। ସେପଟେ ରୁଷ ଏବଂ ଭାରତକୁ ନେଇ ଏକ ଜଏଣ୍ଟ ଭେଞ୍ଚର କାର୍ଯ୍ୟକ୍ରମ ହେବାର ସମର୍ଥିତ ସୂତ୍ରରୁ ପ୍ରକାଶ ପାଇଥିଲା, ଯାହାକୁ କୁହାଯାଉ ସୁଖୋଇ 57 ପ୍ରୋଜେକ୍ଟ। ସୁଖୋଇ 57 ଏମିତି ଏକ ଫାଇଟର ଜେଟ୍ର ପରିକଳ୍ପନା, ଯାହା ମହାକାଶରେ ମଧ୍ୟ ଯୁଦ୍ଧ କରିବା ପାଇଁ ସକ୍ଷମ। ଅର୍ଥାତ୍ ହାଇପର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କଥା ଆପଣ ଶୁଣିଥିବେ। ଇଏ hyper supersonic cruise fighter jet କଥା ଏକ ପରିକଳ୍ପନା, ଯାହା ରୁଷ ଚାହିଁଛି କି ଭାରତ ଏଥିରେ ନିବେଶ କରୁ ଏବଂ ଏହା ଯେତେ ଶୀଘ୍ର ହେଉଛି ନିର୍ମାଣ ହେଉ। କିନ୍ତୁ ଭାରତ ଏବେ ଏଥିରୁ ପଛକୁ ହଟିଯିବା ଭଳି ସମ୍ଭାବନା ଦେଖାଦେଇଛି, କାରଣ ଏତେ ଅର୍ଥ ଭାରତ ଏହି ପ୍ରୋଜେକ୍ଟରେ ନିର୍ମାଣ କରିବା ସପକ୍ଷରେ ନାହିଁ। ଏଇଥିପାଇଁ ଭାରତ ଏବେ ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ ଉପରେ ଧ୍ୟାନ ଦେଇଛି। ଅର୍ଥାତ୍ ଭାରତରେ ଯେଉଁ ଫିଫ୍ଥ ଜେନେରେସନ୍ ବୋଲି କୁହାଯାଉ, ଭାରତର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଛି, ଯେମିତିକି ଜାଗୁଆର, ମିରାଜ 2000, ଏଗୁଡ଼ିକ ଅପଗ୍ରେଡ୍ କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। ଏମିତି ବି ଭାରତକୁ ଷ୍ଟିଲ୍ଥ ମଲ୍ଟିରୋଲ୍ ଫାଇଟର ଜେଟ୍ର ଆବଶ୍ୟକତା ଥିବାବେଳେ ଏବେ ଜାଗୁଆର, ମିରାଜ 2000କୁ ଏମିତି ଅପଗ୍ରେଡେଡ୍ ଭର୍ସନରେ ଭାରତ ଆଣିବ, ଯାହାକି ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ହେଲେ ମଧ୍ୟ ଏଥିରେ ଯେଉଁ ଯନ୍ତ୍ରାଂଶ ଲାଗିବ ତାହା ସିକ୍ସ ଜେନେରେସନର ହେବ। ଏ ଦିଗରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଚାଲିଛି ଏବଂ ଏହା ଭାରତ ନୁହଁ, ଆମେରିକା ମିଡ଼ିଆ ପ୍ରକାଶ କରିଛି କି F-35 ଭଳି ଭାରତ ଏବେ 2025 ସୁଦ୍ଧା ଏକ ଆମ୍କା ବା ଆଡ଼ଭାନ୍ସ ମିଡ଼ିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟର ନିର୍ମାଣ କରିବା ପାଇଁ ଆଗେଇ ଚାଲିଛି, ଯାହାକି ଆଗାମୀ ଦିନରେ ପ୍ରତିରକ୍ଷା ଦିଗରେ ଭାରତକୁ ବ୍ୟାପକ ମାତ୍ରାରେ ସାହାଯ୍ୟ କରିବ ଏହି ଆମ୍କା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।